ବକ୍ସରେ ଦେଖନ୍ତୁ, ଏଠି ମେନସନ୍ ହେଇଛି Lava Lord of 5G। Lava launch କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଲାଭା ବ୍ଲେଜ୍ 2 5G, ଯାହାର ପ୍ରାଇସ୍ 10,000 ଟଙ୍କା ଭିତରେ। 10,000 ଟଙ୍କା ଭିତରେ ଆପଣ ଗୋଟେ 5G smartphone ପାଇପାରିବେ। ଆପଣଙ୍କୁ ନା ଏ ଫୋନ୍ରେ ଗୋଟେ ରିଙ୍ଗ ଲାଇଟ୍ ବି ଦେଖିବାକୁ ମିଳିବ। ଅନବକ୍ସିଂ, ରିଭ୍ୟୁ ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଦେଇଦେବି। କ୍ୟାମେରା ବି କିଭଳି ତାହା ବି ଆପଣ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏଠି ଓପନ୍ କରୁଛି ଆଉ ତା ଭିତରେ ଆପଣ ଦେଖନ୍ତୁ ଗୋଟେ ରିଙ୍ଗ ଲାଇଟ୍ ବି ଜଳୁଛି। କିନ୍ତୁ ଆପଣଙ୍କୁ ଏଭଳିଆ ବକ୍ସ ମିଳିବନି, ଏଇଟା ଗୋଟେ ସ୍ପେଶାଲ ବକ୍ସ ଆମକୁ ମିଳିଛି। ଏଇଠି ଦେଖନ୍ତୁ, ଏ ବକ୍ସ ତଳେ ଆମର ଏଇଠି ସ୍ମାର୍ଟଫୋନର ବକ୍ସଟି ରହିଛି। ତ ଏଇ ଗୋଟାକ ହେଉଛି ଫାଇନାଲ ବକ୍ସ। ଆପଣ ଯେତେବେଳେ ବାୟ କରିବେ, ଆପଣଙ୍କୁ ଏଇ ଟାଇପ୍ର ଫୋନ୍ର ବକ୍ସଟି ମିଳିବ। ଆଉ ବକ୍ସର ଉପରେ ଦେଖିପାରୁଥିବେ, ଏଠି ରହିଛି ବ୍ଲେଜ୍ 2 ଆଉ 5G ବୋଲି ବି ମେନସନ୍ କରାହେଇଛି। ଆଉ ଆମ ପାଖରେ ଯେଉଁଟା ଅଛି 6 GB plus, ମୁଁ ଚାହିଁଲେ ଆହୁରି 6 ଜିବିର ର୍ୟାମ୍ ଏଥିରେ ଆଡ଼ିସନାଲ୍ ଆଡ଼୍ କରିପାରିବି। ଆଉ 228 ଜିବିର ରୋମ୍ ରହିଛି। ତା ସହିତ ଆର ଦୁଇଟି ଭେରିଏଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଗୋଟେ 4 GB plus 4 GB ମଧ୍ୟ ଆପଣ ଆହୁରି ଆଡ଼୍ କରିପାରିବେ ଆଉ 64 ଜିବି ରୋମ୍ ମଧ୍ୟ ଆପଣଙ୍କୁ ମିଳିବ। ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ ଫ୍ରି ସର୍ଭିସ୍ ହୋମ୍, ମାନେ ଆପଣ ଚାହିଁଲେ ଫ୍ରି ସର୍ଭିସ୍ ବି ଏଥିରେ ପାଇପାରିବେ, ଯାହାକି ଆପଣଙ୍କ ଘରକୁ ଆସିକି ଯଦି ଆପଣଙ୍କ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେବ, ତାହା ସଜଡ଼ା ହୋଇଯିବ। ଆଉ ମେନ୍ କଥା, ଏ ଫୋନ୍ରେ ଆପଣଙ୍କୁ ଗୋଟେ ରିଙ୍ଗ ଲାଇଟ୍ ଦେଖିବାକୁ ମିଳୁଛି। ମୁଁ ଦେଖେଇଦେବି ରିଙ୍ଗ ଲାଇଟ୍ଟା କିଭଳି କ'ଣ ଜଳୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଆମ ପାଖରେ ଯେଉଁଟା ର୍ୟାମ୍ ମୁଁ ଆପଣଙ୍କୁ ଜଣେଇଲି 6 GB plus 6 GB RAM ଆଉ UFS 2.2ର ଷ୍ଟୋରେଜ୍ ମିଳୁଛି, 128 GB ROM ଆମ ପାଖରେ ଯେଉଁଟା ଅଛି। ତା ସହିତ ଏଥିରେ ଆପଣଙ୍କୁ 2.2 GHz MediaTek Dimensity 6020ର processor ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଏ ପ୍ରାଇସ୍ରେ। ଆଉ ଆପଣଙ୍କୁ ଏଥିରେ 50 megapixel AI rear camera ସହିତ 8 megapixel selfie camera ମଧ୍ୟ ମିଳିବ। ଆଉ 90 ହର୍ଟ୍ସର ପଞ୍ଚ ହୋଲ୍ ଡିସପ୍ଲେ ଆପଣଙ୍କୁ ମିଳୁଛି, ଯେଉଁ ଡିସପ୍ଲେର ସାଇଜ୍ ହେଉଛି 6.5 ଇଞ୍ଚ, ମାନେ HD+ display ଦେଖିବାକୁ ମିଳିବ। ତା ସହିତ 18 ୱାଟ୍ର ଫାଷ୍ଟ ଚାର୍ଜର ଆଉ 5000 mAh battery ରହିବ। ଆଉ ଆପଣଙ୍କୁ ଏଥିରେ ଆଣ୍ଡ୍ରଏଡ୍ OS ବର୍ତ୍ତମାନ 13 ଦେଖିବାକୁ ମିଳିବ। ଏଥିରେ ବି ଆପଣଙ୍କୁ ଆଣ୍ଡ୍ରଏଡ୍ 14ର ଅପଡେଟ୍ ବି ଆସିବ। ତା ସହିତ ଦେଖନ୍ତୁ, ଏଥିରେ ରିଙ୍ଗ ଲାଇଟ୍ ଯେଉଁଟା ରହିଛି, ମାନେ ଫୋନ୍ରେ ରିଙ୍ଗ ଲାଇଟ୍ ଅଛି ଆଉ ପ୍ରିମିୟମ୍ ଗ୍ଲାସ୍ ବ୍ୟାକ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଅଟୋ କଲ୍ ରେକର୍ଡ଼ିଂର ବି ଅଲଗା ଆପଣଙ୍କୁ ଏଥିରେ ଅପସନ୍ ରହିଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସହିତ ଫେସ୍ ଅନଲକ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଫୋନ୍ର ସିଲ୍କୁ କରିବା ବ୍ରେକ୍। ଟୋଟାଲ ସିଲ୍ ଅଛି। ବକ୍ସଟି ମୁଁ ଏଠି କଲି ଓପନ୍। ଦେଖନ୍ତୁ, ଫାଇନାଲି ଏବେ ବକ୍ସ ଭିତରେ କ'ଣ କ'ଣ ଅଛି, ମୁଁ ତ ବହୁତ ହି ଏକ୍ସାଇଟମେଣ୍ଟ ଦେଖିବା ପାଇଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ ପାଉଚ୍ ଦେଖିବାକୁ ମିଳିବ। ଆରେ, ଆଉ ପାଉଚ୍ ଭିତରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖିଦେଉଛି। ଆପଣଙ୍କୁ ପାଉଚ୍ ଭିତରେ ଗୋଟେ କେସ୍ ଦେଖିବାକୁ ମିଳିବ, ମାନେ ସିଲିକନ୍ କେସ୍, ଯାହାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ହୋଲ୍ ଅଛି। ମାନେ ହୋଲ୍ କାହିଁକି ଅଛି ଆପଣ ଜାଣିଲେ, ରିଙ୍ଗ ଲାଇଟ୍ ଗୋଟେ ନା, ତ ସେଥିପାଇଁ ଅଛି। କାହିଁକିନା ଆ ଭିତରେ ଆପଣଙ୍କୁ କ୍ୟାମେରା ଦେଖିବାକୁ ମିଳିବ ଆଉ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆଉ ହ୍ୱାଇଟ୍ କିନ୍ତୁ କିଛି ଦିନ ଭିତରେ ହଳଦିଆ ପଡ଼ିଯିବ, ଏଇଟା ତ ଆପଣ ଜାଣିଛନ୍ତି। ବାକି ଆ ଭିତରେ ଆଉ ସେମିତି କିଛି ବି ନାହିଁ। ଆଉ ଏଇଟା ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଲି ଫ୍ରି ସର୍ଭିସ୍ ଆଟ୍ ହୋମ୍, ମାନେ ଆପଣଙ୍କ ଘରେ ଆସିକି ଯଦି ଆପଣଙ୍କ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେବ, ସିଏ ଆପଣଙ୍କୁ ସଜାଡ଼ି ଦେଇକି ଯିବେ। ଯାହାକି ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି ଆପଣ କିଭଳି କ'ଣ ପାଇବେ। ତା ସହିତ ଆମକୁ ଏଠି ମିଳୁଛି ଆମ ଫୋନ୍, ଯେଉଁଟାକୁ ଆମେ ସାଇଡ଼୍ରେ ରଖିବା। ଆଉ ବାକି ଆମକୁ ଏଥିରେ ଚାର୍ଜିଂ କେବୁଲ, ଯେଉଁଟାକି ଟାଇପ୍ ସିର ଚାର୍ଜିଂ କେବୁଲ ଦେଖିବାକୁ ମିଳୁଛି। ଆଉ ଏଇଟା ହେଉଛି ଆମର 18 ୱାଟ୍ର ଚାର୍ଜର। ତା ସହିତ ଆମକୁ ଏଠି ସିମ୍ ଇଜେକ୍ଟର ପିନ୍। ଆଉ ବାକି ଏ ଖୋଳରେ କିଛି ବି ନାହିଁ। ବାକି ଆମେ ଏବେ ଆସିବା ଆମ ଫୋନ୍ ଉପରକୁ। ତ ଫୋନ୍ ଏଠି ଟୋଟାଲ ପ୍ୟାକ୍ ଅଛି। ତ ଏଇଟାକୁ ମୁଁ ଏଠି କରୁଛି ଅନପ୍ୟାକ୍। ଆରେ ୱାଓ, ଫୋନ୍ର ଦେଖିପାରୁଥିବେ ଆପଣଙ୍କୁ କେଉଁଭଳି ଲୁକ୍। ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ବ୍ଲାକ୍ କଲର୍ର, ମାନେ ଟୋଟାଲ ଆପଣଙ୍କୁ ଆର ତିନୋଟି କଲର୍ ଦେଖିବାକୁ ମିଳୁଛି। ଯେଉଁଟା ଆମ ପାଖରେ ଅଛି ଏଇଟା ହେଉଛି ବ୍ଲାକ୍ କଲର୍। ତା ସହିତ ଆପଣଙ୍କୁ ଏଥିରେ ଗ୍ଲାସ୍ ବ୍ଲୁ ଦେଖିବାକୁ ମିଳୁଛି ଆଉ ଗ୍ଲାସ୍ ଲାଭେଣ୍ଡର ବି ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଟୋଟାଲ ଆପଣଙ୍କୁ ତିନୋଟି କଲର୍ ଭେରିଏଣ୍ଟ ଦେଖିବାକୁ ମିଳିବ। ଆଉ ଟୋଟାଲ ବଡି ଦେଖନ୍ତୁ।
ମାନେ ଗ୍ଲାସ୍ ରହିଛି, ମାନେ ପ୍ରିମିୟମ୍ କ୍ୱାଲିଟି। ମାନେ ହାତରେ ଧରିଲା ବେଳକୁ ମୋତେ ଲାଗୁନି ଯେ 10,000 ଟଙ୍କା ଭିତରେ ଏମିତି କ୍ୱାଲିଟିର ଫୋନ୍ ବି ମିଳିବ। ଫୋନ୍ର ଡିସପ୍ଲେ ସାଇଜ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ କେଡ଼େ ବଡ଼ ରାଉଣ୍ଡ ସେପ୍ ରହିଛି ଆଉ ଆର ଭିତରେ ଆମର ରିଙ୍ଗ ଲାଇଟ୍ ରହିଛି। ରିଙ୍ଗ ଲାଇଟ୍ ମୁଁ ଜଳେଇକି ବି ଦେଖେଇଦେବି କିଭଳି କ'ଣ ଲାଇଟ୍ ଆସୁଛି। ଏଠି ଆପଣ ଦେଖୁଥିବେ, 50 ମେଗା ପିକ୍ସେଲ ବୋଲି ମେନସନ୍ ହେଇଛି ଆଉ ଏଠି AI camera ବୋଲି ମେନସନ୍ କରାହେଇଛି। ଆଉ ଏଠି ଲାଭା ଲେଖା ହେଇକି ସାଇଡ଼୍ରେ 5G ବୋଲି ବି ମେନସନ୍ ହେଇଛି। ଆଉ ଡିସପ୍ଲେରେ ଉପରେ ଆପଣ ଏଠି ପଞ୍ଚ ହୋଲ୍ ଦେଖିବାକୁ ମିଳୁଛି, ଯେଉଁଠିକି ଆପଣଙ୍କୁ 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ମିଳୁଛି। ଆଉ ଏଇଠି ଆପଣଙ୍କୁ ଗୋଟେ 50 ମେଗା ପିକ୍ସେଲର କ୍ୟାମେରା ସହିତ ଆଉ ଗୋଟେ VGA camera ବି ଅଛି। ବାକି ଆପଣ ଦେଖିପାରୁଥିବେ, ଫୋନ୍ଟି ଟୋଟାଲ ବକ୍ସି ଡିଜାଇନର ଆଉ ହାତକୁ ପୁରା ପ୍ରିମିୟମ୍ କ୍ୱାଲିଟି ଲାଗୁଛି। ମାନେ ଟୋଟାଲ ବହୁତ ହି ବଢ଼ିଆ ଲାଗୁଛି ହାତକୁ, ବହୁତ ହି ସ୍ଲିମ୍ ବି ଅଛି ଫୋନ୍। ଆଉ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ଅଫ୍ ଆଉ ଡାଉନ୍ ବଟନ୍, ଆଉ ଏଇଠି ହେଉଛି ପାୱାର ବଟନ୍। ଏଇଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ବି ରହୁଛି। ତା ସହିତ ଏପଟ ସାଇଡ଼୍ରେ ଆପଣ ସିମ୍ ପକେଇ ପାରିବେ, ସେଇଟା ବି ଆମେ ଖୋଲିକି ଦେଖିଦେବା। ତା ସହିତ ଏଥିରେ ଆପଣଙ୍କୁ 3.5 mmର ଜ୍ୟାକ୍, ଆଉ ଏଠି ହେଉଛି ମାଇକ୍ରୋଫୋନ୍, ଆଉ ଏଠି ହେଉଛି ଟାଇପ୍ ସିର ପୋର୍ଟ, ଆପଣ ଏଠି ଚାର୍ଜ କରିବେ। ଆଉ ଏଠି ହେଉଛି ସ୍ପିକର। ବ୍ୟାକ୍ କଭରଟି ଲଗେଇଦେଲା ପରେ କିଭଳି କ'ଣ ଫୋନ୍ ଆସୁଛି ମୁଁ ଆପଣ ଦେଖନ୍ତୁ। ଏବେ ବ୍ୟାକ୍ କଭର ଲଗେଇଲା ପରେ ଫୋନ୍ର ଡିଜାଇନ୍ ବି ଆହୁରି ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଟୋଟାଲ ରାଉଣ୍ଡ ସେପ୍ ଏଇଥିପାଇଁ ଥିଲା, ମାନେ କ୍ୟାମେରା ଟୋଟାଲ ଆ ଭିତରେ ରହିବ। ବାକି ଏବେ ସିମ୍ ଟ୍ରେଟା କାଢ଼ିକି ଦେଖିଦେବା, ଏଥିରେ କେତେଟା କ'ଣ ସିମ୍ ପଡ଼ିପାରିବ, ମେମୋରି କାର୍ଡ଼ ସହିତ ପଡ଼ିପାରିବ ନା ନାହିଁ, ସେଇଟା ଦେଖିଦେବା। ତ ଏଇଟା କାଢ଼ିବା ପରେ ଦେଖନ୍ତୁ ଆଜ୍ଞା ହଁ, ଆପଣ ଦୁଇଟି ନାନୋ ସିମ୍ ଆଉ 1 TB ପର୍ଯ୍ୟନ୍ତ ମେମୋରି କାର୍ଡ଼ ପକେଇକି ଆଉ ଷ୍ଟୋରେଜକୁ ଏକ୍ସପ୍ୟାଣ୍ଡ ମଧ୍ୟ କରି ନେଇପାରିବେ। ଆମେ ଏବେ ଫୋନ୍କୁ କରିବା ସୁଇଚ୍ ଅନ୍, ତାପରେ ଦେଖିବା କିଭଳି କ'ଣ ରହୁଛି। ଦେଖିପାରୁଥିବେ, ଛୋଟ ଭାଇବ୍ରେସନ୍ ଆସିକି ଲାଭାର ବ୍ରାଣ୍ଡିଂ ମଧ୍ୟ ଆସିଗଲା। ଯେମିତିକି ମୁଁ ଆପଣଙ୍କୁ ଡିସପ୍ଲେର ସାଇଜ୍ ବି କହିଛି, ଆପଣଙ୍କୁ ଏଥିରେ 6.56 ଇଞ୍ଚର ପଞ୍ଚ ହୋଲ୍ ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁଟାକି HD+ display ଆପଣଙ୍କୁ ରହିଛି। 2.5D screen ଆପଣଙ୍କୁ ଦେଖିବାକୁ ମିଳୁଛି, 90 ହର୍ଟସ୍ ରିଫ୍ରେଶ୍ ରେଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ମୁଁ ଏଠି ଜଲ୍ଦି ଜଲ୍ଦି ସବୁକିଛି ସେଟଅପ୍ କରିନିଏ। ତ ଦେଖନ୍ତୁ, ଫାଇନାଲି ମୁଁ ଏଠି ଫୋନ୍ରେ ସବୁକିଛି ସେଟଅପ୍ କରିସାରିଲା ପରେ ଆପଣ ଡିସପ୍ଲେର କ୍ୱାଲିଟି ଆପଣ ଦେଖିପାରୁଥିବେ। ମାନେ ଏ ପ୍ରାଇସ୍ ଭିତରେ ଡିସପ୍ଲେର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ମେନ୍ କଥା ହେଉଛି ରିଙ୍ଗ ଲାଇଟ୍ଟା ଦେଖିବା ପାଇଁ ଆକ୍ଚୁଆଲି ମୁଁ ବହୁତ ହି ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୁଁ ବି ନିଜେ ଦେଖିନି। ଦେଖନ୍ତୁ, ଏଇ ଡିସପ୍ଲେ ଅପସନ୍ ଭିତରେ ଆମକୁ ଏଠି ରିଙ୍ଗ ଲାଇଟ୍ର ଅପସନ୍ ବି ଦେଖିବାକୁ ମିଳିଯାଉଛି। ଆଉ ରିଙ୍ଗ ଲାଇଟ୍ଟାକୁ ଆପଣ ଚାହିଁଲେ ଏଠି ଅନ୍ କରିକି ଆପଣ ଦେଖିପାରୁଥିବେ, ଟାଇମ୍ ସୁଇଚ୍ କରିପାରିବେ, ରିଙ୍ଗ ଲାଇଟ୍ ଅନ୍ ଅଫ୍ କରିପାରିବେ, low, medium, high, always on while charging, ଆପଣ ଏଇଟାକୁ ବି ଅନ୍ କରିପାରିବେ। ବ୍ଲିଙ୍କ ମାନେ ନୋଟିଫିକେସନ୍ ହିସାବରେ ବ୍ଲିଙ୍କ କରିବ ନା ନାହିଁ, ସେଇଟାକୁ ବି ଆପଣ ଏଠି ଅନ୍ ଅଫ୍ କରି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଫୋନ୍କୁ ଚାର୍ଜରେ ଲଗେଇ ଦେଉଛି, ତାପରେ ରିଙ୍ଗ ଲାଇଟ୍ ଆମର ଜଳିଲା ନା ନାହିଁ ସେଇଟା ଆମେ ଦେଖିନେବା। ଆଜ୍ଞା ହଁ, ରିଙ୍ଗ ଲାଇଟ୍ ଜଳୁଛି, ହେଲେ ଟିକେ ସ୍ଲୋ ଜଳୁଛି।
ନର୍ମାଲି ଦେଖନ୍ତୁ, ମୁଁ ଏଠି ସବୁଆଡ଼େ ଏବେ ଲାଇଟ୍ ବନ୍ଦ କରିଦେଲି। ଏବେ ଚାର୍ଜରେ ଫୋନ୍ଟି ଲଗାଉଛି। ଦେଖନ୍ତୁ, ଏବେ କିଛି ଜଳୁନି। ଏବେ ଚାର୍ଜରେ ଲଗେଇବି, ତାପରେ ଦେଖିବେ। ଦେଖନ୍ତୁ, ମୁଁ ଚାର୍ଜ ଯେମିତି ଲଗେଇଲି, ଏଠି ଚାର୍ଜ ହେବା ଷ୍ଟାର୍ଟ ହେଲା। ଆଉ ଏବେ ଦେଖନ୍ତୁ କେଉଁଭଳି ଜଳୁଛି, ଆପଣ ନିଜେ ଦେଖନ୍ତୁ। ମାନେ ରିଙ୍ଗ ଲାଇଟ୍ ସତ, ତା ବୋଲି ଏଇଟା ନୁହଁ ଯେ ରିଙ୍ଗ ଲାଇଟ୍ରୁ ଆପଣଙ୍କର ବହୁତ ଜୋରେ ଲାଇଟ୍ ବାହାରିବ। ମାନେ ଆପଣ ଚାହିଁଲେ ଆକୁ ଆଡ଼ଜଷ୍ଟ କରିପାରିବେ। ଏଇଟା ବର୍ତ୍ତମାନ ହାଇ ଲାଇଟ୍ରେ ଅଛି, ମିଡ଼ିୟମ୍, ଲୋ, ଆଠୁ ଆହୁରି କମେଇ ପାରିବେ। ଏଇଟା ନୁହଁ ଯେ ଆଦରୁ ଆପଣ ବହୁତ ସାରା ଲାଇଟ୍ ପାଇପାରିବେ। ଯଦି ଆପଣ ଅନ୍ଧାରରେ କେଉଁଠି ଫୋନ୍ଟାକୁ ଚାର୍ଜ ଲଗେଇଥିବେ, ତାହେଲେ ଏ ରିଙ୍ଗ ଲାଇଟ୍ ଦ୍ୱାରା ଆପଣ ଜାଣିପାରିବେ ଯେ ହଁ, ଆପଣଙ୍କ ଫୋନ୍ ଏଇଠି ଅଛି ବୋଲି। ତା ସହିତ ଯେତେବେଳେ କିଏ କଲ୍ କରିବ, ସେ ଟାଇମ୍ରେ ବି ଆପଣଙ୍କ ଫୋନ୍ ଏମିତି ଜଳିବ। ନୋଟିଫିକେସନ୍ ଆସିଲେ ବି ଆପଣଙ୍କ ଫୋନ୍ରେ ରିଙ୍ଗ ଲାଇଟ୍ଟା ଏମିତି ଜଳିବ। ଯଦି ସେ ଟାଇମ୍ରେ ଆପଣଙ୍କ ଫୋନ୍ ପାଖରେ ଯିଏ ବି ଥିବ, ସେ ନିହାତି ଦେଖି ଆପଣଙ୍କୁ ପଚାରିବ, ଭାଇ, ଏଇଟା କେଉଁ ମଡ଼େଲ ଫୋନ୍ର ପଛପଟେ ଏମିତି କ'ଣ ଜଳୁଛି? ନୋଟିଫିକେସନ୍ ପ୍ୟାନେଲରେ ବି ତାର ସ୍ୱତନ୍ତ୍ର ଗୋଟେ ରିଙ୍ଗ ଲାଇଟ୍କୁ ଅନ୍ ଅଫ୍ କରିବା ପାଇଁ ଅପସନ୍ ଅଛି। ଆପଣ ଯଦି ଏଇଟାକୁ ଅନ୍ ରଖୁଛନ୍ତି, ତାହେଲେ ଚାର୍ଜ ଲଗେଇଲେ, ମାନେ ଏସବୁ ଜିନିଷ ହେଲେ ଯାଇକି ଆପଣ ରିଙ୍ଗ ଲାଇଟ୍ ଜଳିବ। ଯଦି ଆପଣ ଏଇଟାକୁ ଅଫ୍ କରିଦେଉଛନ୍ତି, ମାନେ ଡିଆକ୍ଟିଭ ହେଇଯାଉଛି। ତା ସହିତ ଦେଖନ୍ତୁ, ଏ ର୍ୟାମ୍ ବର୍ତ୍ତମାନ ମୋ ପାଖରେ ଯେଉଁଟା ଅଛି, ସେଇଟା ହେଉଛି 6 GB। ଆକୁ ମୁଁ ଚାହିଁଲେ ଆହୁରି 6 GB ବଢ଼େଇ ପାରିବି। 2 GB, 4 GBର ବି ଅପସନ୍ ଅଛି ମୁଁ ବଢ଼େଇବା ପାଇଁ। ତେଣୁ ମ୍ୟାକ୍ସିମମ୍ ଆପଣ 6 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ଯେଉଁ 4 GB variant ଯେଉଁ ଫୋନ୍, ତାର 4 GB ସହିତ ଆହୁରି 4 GB ଆପଣ ବଢ଼େଇ ନେଇପାରିବେ। ବର୍ତ୍ତମାନ ମୁଁ ଏଠି ଆପଣଙ୍କ ଆଗରେ ଡିସପ୍ଲେର କ୍ୱାଲିଟିଟା ଦେଖାଉଛି, ଆପଣ ଥରେ ଦେଖନ୍ତୁ। ମାନେ ଆପଣ ଆପଣଙ୍କ ହିସାବରେ ନିଜେ ଦେଖିଲେ ହିଁ ଜାଣିପାରିବେ, ମାନେ ଡିସପ୍ଲେର କ୍ୱାଲିଟି କେଉଁଭଳି ଲାଗୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଡିସପ୍ଲେର ସାଇଜ୍ ତ ଏକରେ ବହୁତ ବଢ଼ିଆ ଅଛି। ମାନେ ଏ ପ୍ରାଇସ୍ ଭିତରେ ଆପଣଙ୍କୁ ମାନେ କେଉଁ ଟାଇପ୍ର ଡିସପ୍ଲେ ମିଳୁଛି, ଆପଣ ନିଜେ ଦେଖନ୍ତୁ। ମୁଁ ଜାଣିପାରୁନି ଫୋନ୍ରେ ଆପଣ ଠିକ୍ ସେ ଜାଣିପାରୁଛନ୍ତି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆର ପ୍ରସେସର କଥା ଯଦି ଜଣେଇବି, ବହୁତ ବଢ଼ିଆ ପ୍ରସେସର ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ମାନେ ଏ ପ୍ରାଇସ୍ ଭିତରେ ବହୁତ ବଢ଼ିଆ ପ୍ରସେସର, ଯାହାକି ଆପଣଙ୍କୁ ମିଡ଼ିଆଟେକ୍ ଡାଇମେନସିଟି 6020ର ପ୍ରସେସର ଦେଖିବାକୁ ମିଳୁଛି, ଯାହାର କି ଅନ୍ତୁତୁ ସ୍କୋର ବର୍ତ୍ତମାନ 3,90,000ରୁ ବି ଅଧିକ ଆସୁଛି।
ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ବ୍ଲଟୱେର୍ ବି ଦେଖିବାକୁ ମିଳୁନି। ମାନେ ପୁରା ଷ୍ଟକ୍ ଆଣ୍ଡ୍ରଏଡ଼ର ଏକ୍ସପିରିଏନ୍ସ। ଅଲଗା ସବୁ ଫୋନ୍ ଯେଉଁଗୁଡ଼ା ସବୁ ଅଛି ଏ ପ୍ରାଇସ୍ ଭିତରେ, ମାନେ ବେସିକାଲି ଏଇ ପ୍ରାଇସ୍ ଭିତରେ ମୁଁ କଥା କହିବାକୁ ଯାଉଛି, ତା ସହିତ ଅଧିକା ଦାମିକିଆ ଫୋନ୍ରେ ବି ଆପଣ ଦେଖିପାରୁଥିବେ, ଦେଖିଥିବେ, ମାନେ ଆଣିକି ଓପନ୍ କଲା ପରେ ଫୋନ୍ ତା ଦେହରେ ବହୁତ ସାରା ଆପ୍ଲିକେସନ୍ ଆଗରୁ ଇନଷ୍ଟଲ୍ ହେଇକି ଥାଏ, ବହୁତ ସାରା ଆପ୍ଲିକେସନ୍ ଆପଣ ସେଥିରେ ପାଇବେ। କିନ୍ତୁ ଏଥିରେ ଦେଖନ୍ତୁ, କୌଣସି ବ୍ଲଟୱେର୍ ନାହିଁ, ବାସ୍ କିଛିଟା ଆପ୍ଲିକେସନ୍ ଅଛି ଯେଉଁଟା ନିହାତି ଦରକାର।
ଆପଣଙ୍କ ଆଗରେ ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ବି ଏଥିରେ କିଛି ଦେଖିବାକୁ ପାଇବେନି। ଆଉ ବାକି ତ ଜାଣିଲେ, ବର୍ତ୍ତମାନ ତ ଏଥିରେ ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳୁଛି, ଆଉ ଅପଡେଟ୍ ଆସିଲା ପରେ ଆଣ୍ଡ୍ରଏଡ୍ 14 ବି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ ଅଟୋ କଲ୍ ରେକର୍ଡିଂର ବି ଅପସନ୍ ଅଛି। ଆପଣ ଚାହିଁଲେ ଡାଏଲ୍ ପ୍ୟାଡ୍କୁ ବି ଚେଞ୍ଜ କରିପାରିବେ। ଆ ଦେହରେ ଆଗରୁ ଗୁଗଲ ଡାଇଲର ଅଛି, ଆପଣ ଚାହିଁଲେ ସେ ଗୁଗଲ ଡାଇଲରକୁ ବି ଚେଞ୍ଜ କରିକି ଅଲଗା ଆଉ ଗୋଟେ ଡାଇଲରକୁ ବି ଆକ୍ଟିଭ କରି ନେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍ ଆଉ ଫେସ୍ ଅନଲକ୍ର ସ୍ପିଡ୍ କେମିତି କ'ଣ ସେଇଟା ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଏଠି ଲକ୍ କଲି, ଏଇ ଆଙ୍ଗୁଠିରେ ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ଟି ରଖିଛି। ଦେଖନ୍ତୁ, ମୁଁ ଏଠି ଆଙ୍ଗୁଠି ଖାଲି ଜଷ୍ଟ ଦେଲି ଆଉ ଆପଣଙ୍କ ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟଟି ଅନଲକ୍ ହେଇଗଲା। ଦେଖନ୍ତୁ, ମୁଁ ଏଠି ଫ୍ରଣ୍ଟ କ୍ୟାମେରାଟା ଲୁଚେଇ ଦେଉଛି, ନହେଲେ ଆପଣ ଭାବିବେ କାଳେ ଫ୍ରଣ୍ଟ କ୍ୟାମେରାରେ ଖୋଲି ଯାଉଛି ବୋଲି। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଉପରେ ମୁଁ ଏଠି ଆଙ୍ଗୁଠି ଦେଇଦେଉଛି। ଏବେ ଲକ୍ ଉପରେ ଖାଲି ହାତ ଦେଉଛି, ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ଉପରେ ଖାଲି ହାତ ଦେଉଛି, କେତେ ସ୍ପିଡରେ ଲକ୍ ଖୋଲୁଛି। ବର୍ତ୍ତମାନ ଏବେ ଆମେ ଫେସ୍ ଲକ୍କୁ ଟ୍ରାଏ କରିବା, ଫେସ୍ ଲକ୍ କେତେ ସ୍ପିଡ୍ ସେଇଟା ଦେଖିନେବା। ଦେଖନ୍ତୁ, ମୁଁ ଏଠି ଫୋନ୍ ଆଗରେ ଆସିଲି, ତ ଆପଣ ଦେଖିପାରୁଥିବେ ଫୋନ୍ ଆଗରେ ମୁଁ ଆସୁଛି ବୋଲି, ମାନେ ଡିସପ୍ଲେ ଦେଖାଯାଉଛି। ମାନେ ମୁଁ ଏଠି ଚାହୁଁ ଚାହୁଁ ଫୋନ୍ଟି ଅନଲକ୍ ହେଉଛି, ଆପଣ ନିଜେ ଦେଖନ୍ତୁ। ମାନେ ମୁଁ ଏଠି ଡିସପ୍ଲେକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ଫୋନ୍ ଅନଲକ୍। ତ ମେନଲି ଏବେ ଆସନ୍ତୁ ଆମେ ଡାଇରେକ୍ଟ ଆସିବା କ୍ୟାମେରା ଉପରକୁ। ମୁଁ ଜାଣିଛି ସମସ୍ତେ ଅପେକ୍ଷା କରିଥିବେ ଏଇ କ୍ୟାମେରା କଥା ଜାଣିବା ପାଇଁ। କ୍ୟାମେରାରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳୁଛି। ଦେଖନ୍ତୁ, ନାଇଟ୍ ମୋଡ୍, ଭିଡ଼ିଓ ମୋଡ୍। ଭିଡ଼ିଓରେ ଦେଖନ୍ତୁ ଆପଣଙ୍କୁ ରେଜୁଲେସନ୍ ବି ଆପଣ କେଉଁଥିରେ ସୁଟ୍ କରିପାରିବେ ତାର ବି ରହିଛି। 2Kର ରେଜୁଲେସନ୍ ବି ଆପଣଙ୍କୁ ଦେଉଛି, 2Kରେ ବି ଆପଣ ଏଥିରେ ଭିଡ଼ିଓ ସୁଟ୍ କରିପାରିବେ। ବହୁତ ବଢ଼ିଆ ଅପସନ୍ ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳୁଛି। ଆହୁରି ବାକି କେଉଁ କେଉଁଥିରେ ଅଛି ସେଇଟା ଆପଣ ଏଠି ଚେକ୍ କରିନେଇ ପାରୁଥିବେ। ଆହୁରି ବିଭିନ୍ନ ସାରା ସେଟିଂ ବି ଆପଣଙ୍କ ରହିଛି, ଫିଲ୍ଟର ଘରିକା ବି ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ ଫଟୋ ମୋଡ୍, ଏଇଟା ଫଟୋରେ ମାନେ ବହୁତ ବଢ଼ିଆ ଅପସନ୍ ସବୁ ଅଛି, HDR ଘରିକା ଅଛି। ଆହୁରି ବାକି ଆପଣ ଉପରେ ସେଟିଂ ଉପରେ କ୍ଲିକ୍ କଲା ଦେଖନ୍ତୁ ଆହୁରି ବହୁତ ସାରା ସେଟିଂ ଏତେ ଆସିଯାଉଛି, ଆପଣ ଆପଣଙ୍କ ହିସାବରେ ସେଟ୍ କରି ଫଟୋ ଉଠେଇ ପାରିବେ। ତା ସାଇଡ଼୍ରେ ଦେଖନ୍ତୁ ଆପଣଙ୍କୁ ଫିଲ୍ମ ମୋଡ୍ ବି ଅଛି। ଗୋଟେ ଫିଲ୍ମ ମୋଡ୍ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଫିଲ୍ଟର ଆପଣଙ୍କୁ ଏତେ ଦେଖିବାକୁ ମିଳୁଛି, ଇଫେକ୍ଟ, ବିଭିନ୍ନ ସାରା ଇଫେକ୍ଟ ଅଛି। ଆପଣ ଯେଉଁଥିରେ ଚାହୁଁଛନ୍ତି ସେଇ ଇଫେକ୍ଟକୁ ସେଟ୍ କରିକି ଫଟୋ ଉଠେଇ ପାରିବେ। ପୋର୍ଟ୍ରେଟ୍ ମୋଡ୍ ବି ଆପଣଙ୍କ ଆଗରେ ରହିଛି, ବ୍ୟୁଟି ମୋଡ୍ ବି ଆପଣଙ୍କ ଆଗରେ ରହିଛି। ଆଉ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆହୁରି ବହୁତ ସାରା option, GIF, pro mode, panorama, ultra HD, slow motion, time lapse। ଆଉ ଆପଣ ଦେଖିପାରୁଥିବେ ସ୍କାନ୍ କରିବା ପାଇଁ ସ୍କାନର ବି ରହିଛି। ଫ୍ରଣ୍ଟ କ୍ୟାମେରା କଥା ଏବେ ଜଣାଉଛି। ଦେଖନ୍ତୁ ଫ୍ରଣ୍ଟ କ୍ୟାମେରା, ଦେଖନ୍ତୁ ମୁଁ ଏବେ ଆପଣଙ୍କ ଆଗରେ ଲାଇଭ୍, ମାନେ ଲାଇଭ୍ ବୁଲେଇଛି। ଆପଣ ଦେଖନ୍ତୁ 4x ପର୍ଯ୍ୟନ୍ତ ଆପଣ ଏଠି ଫ୍ରଣ୍ଟ କ୍ୟାମେରା ଜୁମ୍ ବି କରିପାରିବେ। ମୁଁ ଏଠି ଜୁମ୍ କରୁଛି, ଆପଣ ଦେଖିପାରୁଥିବେ କୋଉଭଳି କ୍ଲାରିଟି ଦେଖାଯାଉଛି। ମାନେ ଲାଇଭ୍ ନା, ଏଥିରେ ମୁଁ କୌଣସି ଆପଣଙ୍କୁ ଫଟୋ ପଛରେ ଦେଖାଉନି, ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ପୁରା। ଆପଣ ନିଜେ ଜାଣିପାରୁଥିବେ ଫ୍ରଣ୍ଟ କ୍ୟାମେରାରେ ବି ଆପଣ ଚାହିଁଲେ ମାନେ ବହୁତ ବଢ଼ିଆ ଫଟୋ ଏଥିରେ ଉଠେଇ ପାରିବେ। ଫଟୋ ଉଠେଇଦେବା ଏଠି ଭିଡ଼ିଓ ମୁଁ ରେକର୍ଡ଼ କରୁଛି, ଭିଡ଼ିଓ ରେକର୍ଡ଼ କରିବା ଟାଇମ୍ରେ ବି ଆପଣ ଜୁମ୍ କରିପାରିବେ। ଦେଖନ୍ତୁ ଆପଣ ମାନେ କ୍ଲାରିଟି ଦେଖନ୍ତୁ, ମୁଁ ଏଠି ଘର ଭିତରେ ମାନେ ଲାଇଟ୍ରେ ଇଏ କରୁଛି, ଯଦି ବାହାରେ ଯାଇକି ମୁଁ ଏଇଭଳି ଭିଡ଼ିଓ ସୁଟ୍ କରିବି କେତେ ବଢ଼ିଆ ଲାଇଟ୍ ଆସିବ ଆପଣ ଜାଣିପାରୁଥିବେ। ଭିଡ଼ିଓ ସୁଟ୍ କରିବା ସମୟରେ ବି ଆପଣ 4x ପର୍ଯ୍ୟନ୍ତ ଜୁମ୍ କରିପାରିବେ। ଦେଖନ୍ତୁ ମୁଁ ଏଠି ଜୁମ୍ କରିକି ବି ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଫ୍ରଣ୍ଟରେ ବି ଆପଣ ନାଇଟ୍ ମୋଡ଼୍ରେ, କିନ୍ତୁ ଆପଣଙ୍କୁ ଫ୍ରଣ୍ଟ ନାହିଁ, ତ ଦେଖିପାରୁଥିବେ ନାଇଟ୍ ମୋଡ଼୍ ଅନ୍ କରୁ କରୁ ଅଟୋମେଟିକ୍ ବ୍ୟାକ୍ କ୍ୟାମେରାକୁ ପଳେଇଲା। ତା ସହିତ ଦେଖନ୍ତୁ ଆପଣ ଯେମିତି ଆପଣ କ୍ୟାମେରାରେ ବହୁତ ସାରା ତ ଅପସନ୍ ଅଛି ଆପଣ ଜାଣିଲେ। ତ ବର୍ତ୍ତମାନ ମୁଁ କିଛିଟା ଫଟୋ ବି ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ଏଠି କିଛିଟା ଫଟୋ ଉଠେଇଛି, ଆଉ ଦେଖନ୍ତୁ ମୁଁ ଏଠି ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଫଟୋର କ୍ଲାରିଟି ଆପଣ ନିଜେ ଚେକ୍ କରନ୍ତୁ। ମାନେ ଫ୍ରଣ୍ଟ କ୍ୟାମେରା 8 ମେଗା ପିକ୍ସେଲ, ମାନେ 8 ମେଗା ପିକ୍ସେଲ, ଆଉ ଫୋନ୍ର ପ୍ରାଇସ୍ ମୁଁ କହିଛି 10,000 ଟଙ୍କା ଭିତରେ। ଦେଖନ୍ତୁ ତା ଭିତରେ ଆପଣଙ୍କୁ କେଉଁ ଟାଇପ୍ର କ୍ୟାମେରା ମିଳୁଛି। ମୁଁ ଆପଣଙ୍କୁ ଏଠି ଜୁମ୍ କରି ଦେଖାଉଛି, ଆପଣ ନିଜେ ହିଁ ଜାଣିପାରୁଥିବେ। ମାନେ ଜଷ୍ଟ ମୁଁ ଏମିତି କ୍ଲିକ୍ କରିଛି, ରାଣ୍ଡମଲି କ୍ଲିକ୍ କରିଛି, ଆଉ ଆପଣ ଦେଖନ୍ତୁ ଫଟୋର କ୍ଲାରିଟି କେଉଁଭଳି ଦେଖାଯାଉଛି। ରାଣ୍ଡମଲି କ୍ଲିକ୍ କଲା ପରେ ବି ଫଟୋର କ୍ଲାରିଟି ବହୁତ ବଢ଼ିଆ ଆସିଛି। ମାନେ ସବୁ ଘର ଭିତରେ ସୁଟ୍ ହେଇଛି, ବାହାରକୁ ଯାଇ ମୁଁ କିଛି ବି ଫଟୋ ଉଠେଇନି, ଆର୍ଟିଫିସିଆଲ ଲାଇଟ୍ରେ ମୁଁ ଏଠି ଉଠେଇଛି। ଦେଖିପାରୁଥିବେ କେଉଁଭଳି କ୍ଲାରିଟି ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ମାନେ ଫଟୋର କ୍ଲାରିଟି ବହୁତ ବଢ଼ିଆ ଅଛି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ଏଠି ଗୋଟେ ଫଟୋ ଉଠାଉଛି, ତା କ୍ଲାରିଟି ବି ଦେଖନ୍ତୁ, ମାନେ ପୁରା ଜୁମ୍ କଲେ କ୍ଲାରିଟି ବହୁତ ବଢ଼ିଆ ରହୁଛି। ଦେଖନ୍ତୁ ମାନେ ଆପଣ ନିଜେ ଥରେ ମାନେ ଫଟୋ ଦେଖନ୍ତୁ, ଭିଡ଼ିଓଟି ଯଦି କ୍ଲାରିଟି ବି କମ୍ ଅଛି, ଭିଡ଼ିଓର କ୍ଲାରିଟି ବଢ଼େଇକି ଦେଖନ୍ତୁ, ମାନେ ଜାଣିପାରିବେ କେଉଁ ଟାଇପ୍ର ଫଟୋ ଆସୁଛି। ମାନେ ଏ ପ୍ରାଇସ୍ ଭିତରେ ବହୁତ ବଢ଼ିଆ ଫଟୋ ଆସୁଛି। ମୁଁ କହିବିନି ଯେ ମାନେ ଫୋନ୍ର ଦାମକୁ ନେଇକି ମୁଁ କହୁଛି, ମାନେ ଏମିତିକି ଆପଣଙ୍କୁ ମୁଁ କହିବିନି ଯେ 20-25 ହଜାର ଟଙ୍କିଆ ଭଳିଆ ଫଟୋ ଆସୁଛି। ଏ ପ୍ରାଇସ୍ ମୁଁ ଆପଣଙ୍କୁ ବାରମ୍ବାର ଜଣାଉଛି, ୟା ପ୍ରାଇସ୍ ହେଉଛି 10,000 ଟଙ୍କା ଭିତରେ। ଆଉ 10,000 ଟଙ୍କା ଭିତରେ ଯେଉଁ ଭଳିଆ ଫଟୋ ଆସୁଛି, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗୁଛି ଆଉ ଫଟୋର କ୍ଲାରିଟି।
ତ ବର୍ତ୍ତମାନ ଆପଣଙ୍କୁ ମେନ୍ ଜିନିଷ ଜଣାଉଛି, ଯଦି ଆପଣ ଆକୁ ବାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆକୁ କେଉଁଠୁ ବାଏ କରିବେ। ଦେଖନ୍ତୁ ଷ୍ଟାର୍ଟିଂ ଭେରିଏଣ୍ଟ ଯେଉଁଟାକି 4 GB 64 GB ROM ଯେଉଁଟା ଏଥିରେ ଅଛି, ଯଦି ଆପଣ ସେଇଟା କିଣିବା ପାଇଁ ଚାହୁଁଛନ୍ତି ତାହେଲେ ତାର ପ୍ରାଇସ୍ ରହିବ 9,999 ଟଙ୍କା, ଯେଉଁଟାକି ଆପଣଙ୍କୁ 10,000 ଟଙ୍କା ଭିତରେ ଗୋଟେ 5G smartphone ମିଳିଯାଇପାରିବ।
ପ୍ଲସ୍ ତା ସହିତ ଆମ ପାଖରେ ଯେଉଁଟା ଅଛି 6 GB 128 GB, ଏଇଟା କିଣିବାକୁ ହେଲେ ଆଉ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ, 10,999। ଆଉ ଆପଣ ୟାକୁ ଚାହିଁଲେ ଲାଭାର ଅଫିସିଆଲ ୱେବସାଇଟ୍ରୁ ବି ବାଏ କରିପାରିବେ। ତା ସହିତ ନଭେମ୍ବର 9 ତାରିଖ ଦିନଠାରୁ ଏହାର ସେଲ୍ ଷ୍ଟାର୍ଟ ହେଉଛି। ଆପଣ ଚାହିଁଲେ ଆମାଜନରୁ ବି ବାଏ କରିପାରିବେ। ବାଏ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି କି ଲାଭା ବ୍ଲେଜ୍ 2 5G ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠୁ କ୍ଲିକ୍ କରିକି ଆଉ ସବୁ କିଛି ଇନଫର୍ମେସନ୍ ପାଇଯାଇପାରିବେ।